ଆଜ୍ଞା, ଦେଖିଲ ଏଇ ଝିଅଟାର ଇଏ ପୂଜା ପାଠ କରିବା, ଏ କେବେ ଲଳନା କରିବେ। ଏ ଶାସ୍ତ୍ର ଜ୍ଞାନ ଭଲ ଅଛି। ଏ ବାପା ମା ଯେମିତି ସଂସ୍କାର ଶିଖେଇଛନ୍ତି, ଆମ ଝିଅ କହିବନି ଆଜ୍ଞା, ବୁଝିଲେ ଆଜ୍ଞା? ଆଜ୍ଞା, ମୁଁ ଦେଖ ଟିକେ ପଚାରୁଛି। ମାମା ମରିବି ଲୋ।
ନମସ୍କାର।
ଇଏ ଆଗ ଇଏ ତ ଭାଇ ସୂର୍ଯ୍ୟ ବାବା, ଇଏ ଫୋନ ମାଧ୍ୟମରେ ଜଣାଇଥିଲା, ବୋଧେ ତୁ ଜାଣିନଥିବ। ଆଉ ହଉ, ଠିକ ଅଛି, ଆମେ ଆସି ଯେତେବେଳେ କହିବୁ ଆଉ, ବୁଝିଲୁ?
ଆପଣ କଣ କହିବାକୁ ଚାହୁଁଛ?
ଏ ଆମେ ଆସିଛୁ ଏ ତୋ ପାଖକୁ। ଏ ମନା କରିବୁନି ହେଲା। ଏ ଭିତରେ କହିବାକୁ ଗଲେ ସେ ବାବୁ ହଉଛନ୍ତି ଏରିଆର ସେ ଗୋଟେ ନାମୀ ଜାଗା ନେତା। ଏ ତ ବାବୁଙ୍କୁ ମ୍ୟାରେଜ କଲେ ସେ ମହାରାଣୀ ହେଇକି ରହିବ ନା, ବୁଝିଲୁ?
ମଉସା, ଏ ତମ ବୁଢ଼ା ବୟସରେ ତୁମ ଟିକେ ଉଦ୍ବେଗ ନାହିଁ? ଭାବିର ବୟସ କେତେ ଆଉ ମୋ ବୟସ କେତେ? ଏମିତିରେ ଦେଖିବାକୁ ଗଲେ ମୋ ବାପା ବୟସ ଲୋକ। ହଁ ମଉସା, ଏଇ କଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି?
ଏ ବୟସ ସହିତ କାଇଁ ତୁଳନା କରୁଛୁ ହେ? ଓ ଭବିଷ୍ୟତ ଚିନ୍ତା କରୁନୁ, ଭଲରେ ରହିବ।
ତମେ କିଏ?
ବୟସ।
ତମେ କିଏ ମୋ ଭବିଷ୍ୟତ ଚିନ୍ତା କରିବାକୁ? ତମେ କିଏ?
ତୁ ବଲ ଜାନି। ଓଇ ମୁଦଳି।
ଆଜ୍ଞା।
ଅଭାଇ, ଏଇ ସୁନୀଲକୁ ଦେଖିଲେ ନା, ପଛ ପଟେ ଦେଖିଲେ ଚାପୁଡ଼ି ଧରିବାକୁ ଇଚ୍ଛା ହଉଛି, ଆଉ ଆଗ ପଟେ ଦେଖିଲେ ଚାପୁଡ଼ି ଛାଡ଼ିବା ପାଇଁ ଇଚ୍ଛା ହଉନି ବେ ମୁଦଳି। ଓ ସୁନ୍ଦରୀ, ତୋତେ ଦେଖିଲା ପରେ ମତେ ଗୋଟେ ଗୀତ ଗାଇବାକୁ ମନେ ପଡୁଛି। ଆରେ ଗାଇବି? ଆରେ ଗାଉଛି ଶୁଣେ। ତୋ ଆଗରେ ଦେଖିଲେ ଜନତା, ତୋ ପଛରେ ଦେଖିଲେ ସତ୍ତା। ଆଇ ଲେଗରେ ଲେଗା, ଲେଗରେ ଲେଗା, ଗାଡ଼ି ଟିକେ ଜଲ୍ଦି ବଗା।
ତୋ ପଛରେ ଯାହା ସବୁ ଘଟିଛି, ମୁଁ ଯଦି ମିଡ଼ିଆ ଆଗରେ କହିନି ନା, ତୁ ନିଜକୁ ନିଜେ ବିଷ ପିଇ ଆତ୍ମହତ୍ୟା କରିବୁ।
ଓ ପୁଣି ବିଷ ପିଇବି।
ନମସ୍କାର। ମୁଁ ତତେ ଭଲରେ ଭଲରେ କହୁଛି, ଏ ଜଗତ ଛାଡ଼ି ଲେଗା, ନହେଲେ ଜୋତା ସହିତ ପିଟିବି। ହଁ, ନହେଲେ ଜୋତା ସହିତ।
କାକା ପୁଣି ଜୋତା ସହିତ ମାରିବ? ଏଇ ହାରାମଜାଦି, ଭଲ କହୁଛି, ମାନିଯା, ନହେଲେ ଏଇ କାକା ପୁରା ଜୋର ଜବରଦସ୍ତ ଘର ପୁରୀ ଧରିକି ଆସିବ ହାରାମଜାଦି। ଭଲରେ ଭଲରେ କହୁଛି, ପାଖ ପାଖରେ ଆସି, ଆରେ ବାଘର ଦେହ ଗରମ ଅଛି, ଥଣ୍ଡା କରିବୁ।
ହାରାମଜାଦା, ଭଲରେ ଭଲ କହୁଛି, ମୋ ରାସ୍ତାରେ ଚାଲିଯା।
କୁକୁର, ପିଚ ରାସ୍ତାରେ ଗୋଟେ ଝିଅ ପିଲାକୁ ଦେଖି ବଳାତ୍କାର କରିବାକୁ ଚେଷ୍ଟା କରୁଛୁ ତୁମେ?
ଭାଇ, ଭଲରେ ଭଲରେ କହୁଛି, ମୋ ରାସ୍ତାରେ ଚାଲିଯା, ତା ନହେଲେ ତୋର ଏମିତି ଅବସ୍ଥା କରିବି।
କୋଉଟା କରିବୁ ବେ?
ତୋ ଶଳା ମନେ ବି ବଳିକୁ ନାହିଁ ବେ ଶଳା ହାରାମଜାଦା।
ତୁ ନିଜେ ଦେଖ ବେ।
ଅବେ, ମା ଖେଳ ଦେଇଛୁ, ତାହେଲେ ଏଇ କାକାକୁ ଥରେ ଟଚ୍ କରିଦେ। ଆମେ ତୋ ସାଥିରେ ଦମ ଅଛି ତ ଷଣ୍ଢକୁ ଛୋଟ ଲଢ଼େଇ କରି ଦେଖିବା ବେ, ଲଢ଼େଇ କରି ଦେଖିବା।
ଏ ବାପା, ନମସ୍କାର, ନମସ୍କାର। ଏ ବାବୁ, ନମସ୍କାର।
ଏ ଉଲ୍ଟା କୁକୁର, ତୋ ବାପା ଚାଲିଗଲା, ତୁ କାହିଁକି ଯାଇନୁ ବେ?
ଏ ବାପା ମତେ ଛାଡ଼ି ପଳେଇଲେ। ବାପା ମତେ ଛାଡ଼ି ପଳେଇଲା, ଆଉ ତୁ କଣ କରୁଛୁ ରେ? ଏ ବାପା, କାହାକୁ ମାରିଥିଲୁ ରେ? ହଁ, କାହାକୁ ମାଗିଲି ରେ? ଏ ସରି କୋଉଠି ଅଛି ତମ ଘରେ? ତମ ପାଖରେ ଅଛି? ତମ ପାଖରେ ଅଛି ସରି ତମ କି? ଏ କହୁଛୁ ସରି ମାଗିବାକୁ। ଏ ତମ ପଟେ ଅଛି, ତମ ଠାରେ ଅଛି କି? ଏ କାହା ପାଖରେ ନାହିଁ, କୋଉଠୁ ମାଗିବି ବେ? ମୁଁ ଯାଉଛି ଆଉ।
ଏ ବୁଢ଼ା, ଯୋଉ ସରି ମାଗୁଛୁ ନା, ମୋ ହାତରୁ ଖାଇବୁ ବେ।
ଏ ଦେହରେ ଖାଇବି, ବହୁତ ଦିନ ହେଲା ଖାଇନି ବେ। ଶଳା 4-5 ମାସ କିଛି ଖାଇନି, ଖାଲି ଏଇ ଅଙ୍ଗୁର ଜୁସ୍ ପିଉଥିଲା, କିଛି ନାହିଁ। ଆରେ ଦେ, ମୁଁ ଖାଇବି। ଆରେ ଦେ ରେ।
ମରୁ ବେ ବୁଢ଼ା।
କାହିଁକି ମତେ ମାରୁଛୁ ବୁଢା ଲୋକ ଏତେ? ଏ ମୋର ଅପରାଧ କଣ ବେ? ଏ ଅପରାଧ କଣ କହିଲୁ? ଶଳା ମନ ଇଚ୍ଛା କହିଲୁ, ଆବେ ବୁଢା, ଆବେ ଶଳା। ହଇରେ, ମୋ ନାନୀ ତୁ କେବେ ବାହା ହେଇଛୁ କିରେ? ଏ ଭେଡ଼େଇ ଭାଇ, ନମସ୍କାର। ଆଉ ନାନୀ ଦେହ ଭଲ ଅଛି କି?
ଆବେ ହେ ବୁଢ଼ା, ତୁ ଯଦି ଜୀବନ ବଞ୍ଚେଇବା ପାଇଁ ଚାହୁଁଛୁ, ସେ ଝିଅକୁ ସରି ମାଗି ଏଠୁ ପଳା ବେ।
ଅରେ ମାଗୁଛି, ଏତେ ବାଜେ ଲାଗୁଛି। ହଇରେ, ଏ ଶଳା ଏତେ ଲୋକ ପାଖରେ ମତେ ମାରି ଦଉଛି। ଆଉ କହୁଛୁ କଣ ନା? ଆବେ।
ଦେଖିବ ତା ପାଖରେ କିଛି ସେ ଦବ।
ମୋର ପଛବାଟେ ଆଣିଦେଲୁ 10 ଟଙ୍କା।
ଦେଇଦେଲ ମା, ମତେ ହଇରାଣ କରନା କହୁଛି। ହଉ ଦେ, ମୋ ପାଖରେ ସମୟ ନାହିଁ, ଆଉ ଦେ। ତୋ ପଟେ ଆସିଲି, ତୁ ଦେଲୁ। ସେ ପଟେ ଗଲି, କେମିତି ଦେଲା ଜାଣିଛୁ? କୋଉ ଷ୍ଟାଇଲ ଦିଆଯାଏ, ସେ କେମିତି ଦେଲା ଜାଣିଛୁ? ଦେଖିବୁ କି? ଆଉ ଦେଖାଉଛି। ଶଳା ଦେଖିଲେ ମାରିବି, ଏପଟେ ପଡ଼ିଲେ ମାରିବା ନା, କେମିତି କଷିକି ପଳେଇଲା। ଆଉ ରହିପାରିବିନି। ଯାହା ମାରୁଛି ମାରୁଛି, ଶଳା ରେଷ୍ଟ ହେଇନି ମାରୁ, ପୁରା ନନଷ୍ଟପ୍ ମାରୁଛି। ଶଳା ଆନ୍ଧ୍ରା ପୋଲିସ ଯେମିତି ମାରିବ। ଶଳା ମାଲକାନଗିରି ତ କମ ଅଛି, ବାକି ହୋଟେଲ କାମ ଅଛି। ଆଉ ହେଇରେ ଶଳା ଆସିବ, ଆମ ହାତରେ ଆସିବ ତ ଶଳା ତତେ ଏମିତି କୁଟି।
ଏଇ ବୁଢ଼ା, ତୁ ଯାଉଛୁ ନା ମରିବୁ ବେ?
ହେଲେ ମା ଦେଇଦେ, ଚାଲ ମୁଁ କହିବି। ଶଳା ସେ କହୁଛି ମରିବ, ତୁ କହୁଛୁ ମାରୁଛି, ସେ କହୁଛି ମରିବ, ତୁ କହୁଛୁ ନା ବେ, ଦେଇଦେ, ମୁଁ ପଳେଇବି ଦେ।
ଦେଉଛି।
ଏଇ, ଏଇ, ନା, ମୁଁ ଆଉ ଆରେ ନେବି ହେଇପାରିବିନି ନା ବେ। ତୋର ତମ ଦୁଇଟା ଗୁଣ ଦେଖି ମୋର ଏକ ଦୁଇ ହବାର ସମ୍ଭାବନା ଅଛି ନା। ପଳେଇବି ରେ। ସେ ଦେଖିନି ନମ୍ବର ଟିକେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଚାଟିଂ କରିବି ଆଉ ସେ ଶଳା ଦେଖିନି, ସେ ଭକୁଆ ହେଇକି ଅଛି। ଦେଇଦେ, ଦେଇଦେ, ହାତରେ ଲେଖିକି ଦେବେ, ପଳେଇବି। ଆଉ ତୋତେ ମୁଁ ଟଚ୍ କରିବି କି ହଇରାଣ କରିବି ବା, ବୁଝିଲ? ଦେଖ, ଏଇ ସେଇଠି ଥୋଇଦେ। ମୁଁ ପାଖକୁ ଆସିଲି, ମାରାନ ଖାଇ କହୁଛି ତ ମୋ ଝିଅକୁ ଟଚ୍ କରିବି, ବୁଝିଲୁ? ମୋ ବାପା କହୁଛି, ଏରେ ବାପା ରେ, ଏରେ ମରିବୁନି କି ରେ? ଓ ବାପା, ସେ କଣ କରେ ଜାଣିଛୁ? ଏ ଝିଅ ପିଲାକୁ ପାଞ୍ଚ ହାତକୁ ଧରେଇକି ରହିବୁ। କାହିଁକି ଜାଣିଛୁ? ଝିଅ ପିଲା ଭାରି ଡେଞ୍ଜର। ଏଇ 440 ଭୋଲ୍ଟେଜ, ଛୁଇଁବୁ ତ ସର୍ଟ ଖାଇବେ। ସେଇଟା ଅଛି ମା, ସେଇଠି ଥୋଇଦେ, ମୁଁ ପଳେଇବି, ବୁଝିଲୁ? ସେଇଠି ଥୋଇଦେ। ଏ ଦଉନି ବେ ସେ।
ଏ ବୁଢ଼ା, ତୁ ସରି ମାଗୁଛୁ ନା? ହେଲେ ଦରକାର ଭାଇ।
ସରି ମାଗିବି ତ? କୋଉ ଷ୍ଟାଇଲରେ ମାଗିବି? ମାଗିବି, କେମିତି ମାଗିବି ରେ? କାହିଁକି ମାଗିବି? ଏ ଜାଗା ତ ଶଳା ଭଲ ନୁହଁ, ଯେମିତି ହେଲେ ଖସିକି ପଳେଇବି। ଏ କଣ ନା ଆଉ ଗୋଟେ ଝିଅ ସେଟିଂ କରିକି ଶଳା ନା ରେ ବାପା, ଟିକେ ଆଇଲୁ। ଆରେ କମ କମି ମତେ ମାରିଲୁ, ମୁଁ ମାଡ଼ ଖାଇଲି। ସେ ଆମ ମାଲିକ ଯେ ମାରିଲୁ, ସେ ମାଡ଼ ଖାଇଲା। ମୁଁ କିଛି କହିନି, ସେ ମତେ ପଛରେ କହିଲା, ମୁଁ ଆସିଲି। ଠିକ ଅଛି ବାପା, ମୁଁ ଯାଉଛି। ଏ ତୋ ପାଇଁ ଗୋଟେ ଝିଅଟେ ସେଟିଂ କରିଥିଲି। ଏ ଝିଅ ଟିକେ ଡେଞ୍ଜର ଅଛି, ଏଇପଟେ ଟିକେ ଅନେଇଲୁ, ମୁଁ ପଳେଇଲି। ଆ ଝିଅ ଭଳିଆ ଆସିଲେ ଦେଖ।
ଏ ବୁଢ଼ା।